ଓଡ଼ିଶା ଭଳି ଏତେ ବିରାଟ ବଡ଼ ରାଜ୍ୟ, ଯେଉଁଥିରେ ସବୁକିଛି ଅଛି, ସେଠି ବିକାଶ ସ୍ପର୍ଶ କରିପାରିନାହିଁ। ଦୀର୍ଘ 19 ବର୍ଷ ଧରି ଯେଉଁ ସରକାର ଏଠି ରହିଲା, ସେ ଗୋଟେ ଅପାରଗ ସରକାର। ଏ ଅପାରଗ ସରକାରକୁ କାଢ଼ିବାକୁ ହେଲେ ଏ ପରିଶ୍ରମ କରିବାକୁ ହେବ, ଖରାରେ ବାହାରିବାକୁ ହେବ। ଜନତା ମଧ୍ୟରେ ଆଜି ନରେନ୍ଦ୍ର ମୋଦିଙ୍କ ପ୍ରତି ପ୍ରେମ ଅଛି, ଭଲ ପାଇବାଟା ଅଛି, ସେଇଟା କେମିତି ଭୋଟରେ ପରିଣତ ହେବ ତାହା ଚେଷ୍ଟା ଆମେ କରୁଛୁ। ତାହା ଗୋଟେ ମୁଖ୍ୟ ଏଜେଣ୍ଡା, ଆଉ ଜନ ଜନଙ୍କ ମନରେ ଏ ଏଜେଣ୍ଡାଟା ଘର କରିଛି। ସମସ୍ତେ ମୋଦିଙ୍କୁ ଆଶୀର୍ବାଦ ଦେବା ପାଇଁ ଚାହୁଁଛନ୍ତି।
ଆପଣଙ୍କ କଥା ନେବା, ପୁରୀ ସଂସଦୀୟ କ୍ଷେତ୍ର 7ଟି ନିର୍ବାଚନ ମଣ୍ଡଳୀକୁ ନେଇକରି ନିଶ୍ଚିତ 6ଟି ନିର୍ବାଚନ ମଣ୍ଡଳୀରେ ଏବେ ବି ବିଜେଡ଼ି ତାର ଦୁର୍ଗ କରି ରଖିଛି। କାରଣ ଗତ ନିର୍ବାଚନ 2014କୁ ଦେଖିବା ତାହେଲେ ନିଶ୍ଚିତ ଗୋଟେ ଚ୍ୟାଲେଞ୍ଜ ହେବ ଆପଣଙ୍କ ପାଇଁ।
ନା, ଜୀବନ ଗୋଟେ ଚ୍ୟାଲେଞ୍ଜ ଆଜ୍ଞା, କିନ୍ତୁ ଆପଣ ଦେଖିଲେ ଉତ୍ତରପ୍ରଦେଶ ଏ ଦୁର୍ଗ ଧ୍ୱସ୍ତ ହେଲା, ଆପଣ ଦେଖିଲେ ତ୍ରିପୁରାରେ ଏ ଦୁର୍ଗ ଧ୍ୱସ୍ତ ହେଲା, ଆପଣ ଦେଖନ୍ତୁ ଏ ଦୁର୍ଗ ବି ଏଠି ଧ୍ୱସ୍ତ ହେବ।
ମଧ୍ୟପ୍ରଦେଶ, ଛତିଶଗଡ଼ ମଧ୍ୟ। କିନ୍ତୁ ଆଉ ଗୋଟେ ଜିନିଷ ଦେଖିବାକୁ ମିଳୁଛି, ଭୋଟରମାନେ ମଧ୍ୟ ବେଶ ଆଗ୍ରହ ଦେଖିବାକୁ ମିଳୁଛି। ଆଜି ପୁରୀ ସଦର ନିର୍ବାଚନ ମଣ୍ଡଳୀର କୁଆଡ଼େ କୁଆଡ଼େ ଯିବେ ଏବଂ ବିଶେଷ ଫୋକସ୍ କ'ଣ ରହିବ?
ପୁରା ଆମେ ରାତି 9ଟା ଯାଏ ପୁରୀ ସଦରରେ ବୁଲିବା, ଗୋଟେ ଗୋଟେ କଣକୁ ସ୍ପର୍ଶ କରିବା, ଲୋକଙ୍କ ଆଶୀର୍ବାଦ ପ୍ରାପ୍ତ କରିବା, ଭୋଟ ଭିକ୍ଷା କରିବା। ଆଉ ଲୋକଙ୍କ ମଧ୍ୟରେ ଆପଣ ଠିକ୍ କହିଲେ ଗୋଟେ ଉମଙ୍ଗ, ଗୋଟେ ଉତ୍ସାହ ଅଛି, ସେଇଥିପାଇଁ ଆମେ ଭଲ କିନି କ୍ୟାମ୍ପେନିଂ କରୁଛୁ ଆଉ ଲୋକ ଆମକୁ ଆକ୍ସେପ୍ଟ କରୁଛନ୍ତି।
ମାନେ ଯେଉଁ କୁହାଯାଉଥିଲା ପଲ୍ଲୀ ଆଉ ଦିଲ୍ଲୀ ଭିତରେ ଫରକ ଆପଣ ସମ୍ପୂର୍ଣ୍ଣ ଭାବେ ମିଟେଇ ଦେବା ପାଇଁ ଚାହୁଁଛନ୍ତି?
କିଛି ଫରକ ନାହିଁ। ସମସ୍ତେ ମୋଦିଙ୍କୁ ଭଲ ପାଉଛନ୍ତି। ମୋଦି ଦିଲ୍ଲୀରେ ବି ଅଛନ୍ତି, ମୋଦି ପଲ୍ଲୀରେ ବି ଅଛନ୍ତି।
ନିଶ୍ଚିତ ପକ୍ଷେ ବହୁତ ବହୁତ ଧନ୍ୟବାଦ। ଆମ ସହିତ ବିଧାନସଭା ପୁରୀ ସଦରର ଜୟନ୍ତ କୁମାର ଷଡ଼ଙ୍ଗୀ ଅଛନ୍ତି। ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଅନେକ ଚ୍ୟାଲେଞ୍ଜ ନିଶ୍ଚିତ ରହିବ, କାରଣ ବିଜେଡ଼ି ଇଏ ଦୁର୍ଗ, ଇଏ ପୁରୀ ସଦର ନିର୍ବାଚନ ମଣ୍ଡଳୀ।
ଚ୍ୟାଲେଞ୍ଜ ତ ରହିବ, କିନ୍ତୁ ଚ୍ୟାଲେଞ୍ଜକୁ ଆମେ ଗ୍ରହଣ କରିସାରିଲୁଣି। ଲୋକେ ପରିବର୍ତ୍ତନର ନାରା ଦେଇସାରିଲେଣି, ଲୋକେ ପରିବର୍ତ୍ତନ କରିବେ। ପୁରୀ ବିଧାନସଭା ପଦ୍ମଫୁଲ ହେବ। ଏଠି ସବୁ ପ୍ରକାର ଜନତା ମନ ସ୍ଥିର କରିସାରିଲେଣି। ଆମେ ଯୁଆଡ଼େ ଯାଉଛୁ ସବୁଠି ଗୋଟିଏ କଥା, ଆମେ 2ଟା ଭୋଟ ଦେବୁ, 2ଟା ପଦ୍ମଫୁଲରେ ଦେବୁ।
ଅନେକ କର୍ମୀ, ନେତାଙ୍କର କର୍ମୀ ଅଛନ୍ତି। ପ୍ରଚଣ୍ଡ ଖରା, ତଥାପି ମଧ୍ୟ ଆପଣ ନେତାଙ୍କ ସାଙ୍ଗରେ ଲାଗି ପଡ଼ିଛନ୍ତି ପ୍ରଚାରରେ, କିଭଳି ଲାଗୁଛି?
ବହୁତ ଭଲ ଲାଗୁଛି। ଆମେ ଚାହୁଁଛୁ ଯେ ଆମର ଦେଶ କେମିତି ପରିବର୍ତ୍ତନ ହଉ, ନାରୀମାନେ ସୁରକ୍ଷା ପାଉନ୍ତୁ, ଯେମିତି ଆମ ସରକାର ବଦଳୁ, ନାରୀମାନଙ୍କର ସୁରକ୍ଷା ହଉ, ଦେଶ ବି ସୁରକ୍ଷା ହଉ। ଯେଉଁ ଗଳି କନ୍ଦିରେ ଆମେ ନାରୀ ସୁରକ୍ଷା ଖୋଜୁଥିଲୁ, ଆଜିକି 19 ବର୍ଷ ହେଲା ସେ ନାରୀ ଶିକ୍ଷା ପାଇପାରିଲୁନି ଆମେ। ଆମକୁ ଖୁସି ଲାଗୁଛି ଯେ ଆମର ଏଇ ନାରୀ ଇଏଟା ଦୂର ହେଇପାରିବ ବୋଲି, ସେଥିପାଇଁ ଆମେ ବହୁତ ଖୁସି। ଖରା ବର୍ଷା ସବୁଥିରେ ଆମେ ଲଢ଼ିବା ପାଇଁ ଅଛୁ, କେବଳ ଆମ ସମସ୍ତ ସାଙ୍ଗରେ ଅଛୁ।
ସବୁବେଳ ପାଇଁ ସମସ୍ତଙ୍କ ସାଙ୍ଗରେ ଆମେ ରହିଛୁ।